ଦୁଇ ମୋଟରସାଇକେଲ ଧକ୍କା, ସ୍ୱାମୀ ସ୍ତ୍ରୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଗୋଟିଏ ବାଇକ୍କୁ ଅନ୍ୟ ଏକ ବାଇକ୍ ଧକ୍କା ଦେବା ଫଳରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଥିବା ବେଳେ ଅନ୍ୟ ଜଣେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ବାଙ୍ଗିରିପୋଷି ଥାନାର ରଙ୍ଗାମାଟିଆ ଅଞ୍ଚଳର 35 ବର୍ଷୀୟ ମନୋରଞ୍ଜନ ହାଁସଦା ଓ ତାଙ୍କ ସ୍ତ୍ରୀ 30 ବର୍ଷୀୟା ସୋନି ହାଁସଦା। ସେହିପରି ସାମାନ୍ୟ ଆହତ ହୋଇଥିବା ଅନ୍ୟ ଜଣେ ବାଇକ୍ ଚାଳକ ହେଲେ ବାଙ୍ଗିରିପୋଷି ଥାନାର ଦରଖୁଟିଆ ଗ୍ରାମର 28 ବର୍ଷୀୟ ହୃଷିକେଶ ମହାନ୍ତ। ସୂଚନା ଥାଉକି, ଆଜି ଅପରାହ୍ନ 2:30 ଘଟିକା ସମୟରେ ହୃଷିକେଶ ନିଜ ବାଇକ୍, ଯାହାର ନମ୍ବର ହେଉଛି OD 11 B 33183, ତେବେ ଏହି ବାଇକ୍ ଯୋଗେ ବାଙ୍ଗିରିପୋଷି ଆଡ଼କୁ ଯାଉଥିବା ସମୟରେ ରାସ୍ତାର ଡାହାଣ ପାଖରେ ଥିବା ନିଜ ବାଇକ୍କୁ ଡାହାଣ ଦିଗକୁ କାଟୁଥିଲେ। ଠିକ୍ ଏହି ସମୟରେ ପଛପଟୁ ଆସୁଥିବା ସ୍ୱାମୀ ଓ ସ୍ତ୍ରୀ ଆସୁଥିବା ଅନ୍ୟ ଏକ ବାଇକ୍, ଯାହାର ନମ୍ବର ହେଉଛି JH 05 BD 9385, ଭାରସାମ୍ୟ ହରାଇ ହୃଷିକେଶଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ ଆରୋହୀମାନେ ଭାରସାମ୍ୟ ହରାଇ ରାସ୍ତା ଉପରେ ଛିଟିକି ପଡ଼ିଯାଇଥିଲେ। ଫଳରେ ସୋନିଙ୍କ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଥିଲା। ମନୋରଞ୍ଜନଙ୍କ ଜଙ୍ଘ ଭାଙ୍ଗିଯିବା ସହିତ ଅଣ୍ଟାରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ସେହିପରି ହୃଷିକେଶ ମଧ୍ୟ ବାଇକ୍ରୁ ପଡ଼ି ସାମାନ୍ୟ ଆହତ ହୋଇଥିଲେ। ଘଟଣା ବିଷୟରେ ଖବର ପାଇ ବିଶୋଇ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର ସ୍ୱାମୀ, ସ୍ତ୍ରୀ ଓ ଆହତ ହୃଷିକେଶକୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଦୁଇ ମୋଟରସାଇକେଲକୁ ଜବତ କରିଥିବା ଜଣାପଡ଼ିଛି। ବିଶୋଇରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।